ପ୍ରଥମେ କ୍ୟାଟିଲି, ତାପରେ ହାତ ଏବଂ ଏବେ ଶଙ୍ଖ ଫୁଙ୍କିଲେ ମାନସ ଦାସ ପଟ୍ଟନାୟକ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ ବୁଧବାର ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସିଦ୍ଧି କଲ୍ୟାଣ ମଣ୍ଡପରେ ବିଜେଡି ପକ୍ଷରୁ ଆୟୋଜିତ ଏକ ମହାମିଶ୍ରଣ ପର୍ବ ଅବସରରେ ମାନସ ନିଜର ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଦେବୀପ୍ରସାଦ ମିଶ୍ର, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଆୟୁବ ଖାଁ ପ୍ରମୁଖ ମାନସ ବିଜେଡିରେ ସାମିଲ ହୋଇଥିବାରୁ ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି କହିଥିଲେ। ଏହି ଅବସରରେ ମାନସ କହିଥିଲେ କି, ଦୀର୍ଘ ବର୍ଷ ହେଲା କଂଗ୍ରେସ ରାଜ୍ୟରେ କ୍ଷମତାରେ ନଥିବାରୁ ଆମେ ଲୋକଙ୍କ ସେବା ଠିକ୍ ଭାବେ କରିପାରୁନାହୁଁ। ତେଣୁ ବିଜେଡିରେ ସାମିଲ ହୋଇ ବିକାଶର ଧାରାକୁ ଆଗେଇ ନେବା ପାଇଁ ଆମେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଛୁ। କାର୍ଯ୍ୟକ୍ରମକୁ ସନ୍ତୋଷ ଖଟୁଆ ପରିଚାଳନା କରିଥିଲେ। ଛାତ୍ରନେତା ସୀମନ ଦାସ ମହାପାତ୍ର, ନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ମାନସ ଏବଂ ତାଙ୍କ ସାଥୀମାନେ ବିଜୁ ଜନତା ଦଳରେ ସାମିଲ ହେଲା ପରେ ଆମେ ନିଶ୍ଚିତ ଭାବରେ ମଜବୁତ ହେବ ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। ମାନସ ବାବୁ 2014ରେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇ ମଧ୍ୟ 26,000 ପାଖାପାଖି ଭୋଟ ପାଇଥିଲେ, କିନ୍ତୁ ତାଙ୍କର ବହୁ ସମର୍ଥକ ଆଜି ଆମ ସହିତ ଯୋଗଦାନ କରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକ ସଫଳତା ଆଣିବା ପାଇଁ ସମର୍ଥ ହେବ।
ଦେଖନ୍ତୁ, ଦଳ ଅଲରେଡ଼ି କରିସାରିଛି ରଣନୀତି, ଆମେ ବାସ୍ ତାକୁ ହିଁ ଫଲୋ କରିବୁ। ଏବଂ ଆଜି ମୁଁ ମିଶିଛି, ମୋର ଶତାଧିକ ଶୁଭେଚ୍ଛୁକ ସେମାନେ ମିଶିଛନ୍ତି। କରୋନା ଟାଇମ୍ରେ ଆମେ ବହୁତ କମ୍ ଲୋକଙ୍କୁ ଡାକିଥିଲୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁତ ଲୋକ ଆସିଛନ୍ତି ଏବଂ ମିଶିକିନା ଆମେ ସମସ୍ତେ କାମ କରିବା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ସଭାପତି ମାନ୍ୟବର ରବୀନ୍ଦ୍ର ଜେନା ଯେଉଁ ସ୍ୱପ୍ନ ଦେଖିଛନ୍ତି ବାଲେଶ୍ୱରକୁ ପାଇଁ, ତାକୁ ଆମେ ସାକାର କରିବୁ। ଆଜ୍ଞା, ବିକାଶ ଆଜ୍ଞା, ଗୋଟାଏ ଜିନିଷ ହେଉଛି ବିକାଶ। ମୁଁ ଯେଉଁ ଦଳରେ ଥିଲି ସେଟା ଯଦି ନିରାଟ ସତ୍ୟ କୁହାଯିବ, ଆମ ପାଖରେ ସଂଗଠନ ବହୁତ ଦୁର୍ବଳ ଏବଂ ଆମେ ଯାହା ଯାହା ଲୋକଙ୍କ ପାଇଁ କରିବା ପାଇଁ ଚିନ୍ତା କରୁଛୁ ସେଟା ସମ୍ଭବପର ନୁହେଁ। ଆମେ ବ୍ୟକ୍ତିଗତ ଭାବେ କିଏ ହସ୍ପିଟାଲରେ ପଡ଼ିଲା ଟିକେ ସାହାଯ୍ୟ କରିଦେବୁ, କିନ୍ତୁ ପାଣି, ରାସ୍ତା, ବିଜୁଳି, ବାଲେଶ୍ୱର ଯେଉଁ ପାର୍କ ଦରକାର, ଗୋଟେ ଯେଉଁ ମହଲ୍ଲା କ୍ଲିନିକ୍ କଥା, ଆମେ ଅର୍ବାନ୍ କ୍ଲିନିକ୍ କଥା ଚିନ୍ତା କରୁଛୁ, ଦଳ ନହେଲେ କରିହେବନି ଆଜ୍ଞା। ଏବଂ ବିଜୁ ଜନତା ଦଳ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ବିକାଶ, ସେ ବିକାଶ ଧାରାରେ ଆମେ ସାମିଲ ହେଇଯାଇଛୁ।
ମୁଖ୍ୟ କାରଣ କ'ଣ ଦଳ ଛାଡ଼ିବାର?
କାରଣ ହେଉଛି ବିକାଶ ଆଜ୍ଞା। ଦେଖନ୍ତୁ, ମୋର ପରିଚୟ ସୃଷ୍ଟି ଲୋକମାନେ ତିଆରି କରିଥିଲେ। ମୋ ଲୋକମାନଙ୍କର ଗୋଟିଏ ଡିମାଣ୍ଡ ଥିଲା ଆଜ୍ଞା, ବିକାଶ ସହିତ ରହିବୁ।
କଂଗ୍ରେସ ରହିକି ବିକାଶ କରି ହେଉନି?
ଆଜ୍ଞା, ଆମେ ସରକାରର 35 ବର୍ଷ, 20 ବର୍ଷ ହେଲା ନାହୁଁ ଏବଂ ସଦରର 35 ବର୍ଷର ନାହୁଁ। କଂଗ୍ରେସ ଆସିପାରିଥାନ୍ତା 2014ରେ, କିନ୍ତୁ ଦଳ ଭୁଲ ନିଷ୍ପତ୍ତି ନେଲା, ଦଳ ଭୁଷୁଡ଼ି ପଡ଼ିଲା ଏବଂ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି ଆଜି ବି ଗାଁ ଗଣ୍ଡାରେ। କାହିଁକି ମୁଁ ଆସିନି ଆଜ୍ଞା, ଟିକଟ ଦେଲା ପରେ କୌଣସି ଅନ୍ୟ ଦଳର ଲୋକ ଆସିକିନା ମିଶିବା ଶୁଣିଛନ୍ତି କେବେ? କିନ୍ତୁ ମୁଁ ମିଶିଛି ଏଇଥିପାଇଁ ଯେ ବିକାଶ ପାଇଁ।
ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଆପଣ କର୍ମୀମାନଙ୍କର ଉତ୍ସାହ କେତେ ରହିଛି, ଆପଣ କେତେ ଆଗକୁ ନେଇକି ଯିବାକୁ ଆଶା?
ପ୍ରବଳ ଉତ୍ସାହ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଆମେ ଚିନ୍ତା କରୁଛୁ, ସିଏ ତା ଆଗରୁ ଚିନ୍ତା କରିସାରିଲେଣି। ଆମେ ଅର୍ବାନ୍ କ୍ଲିନିକ୍ କଥା ସେ କହିଲେ already we have in our agenda. Park କଥା ନିହାତି ହେବ, ଫ୍ରି ୱାଇଫାଇ କଥା ନିହାତି ହେବ। ଅର୍ବାନ୍ ୱାଇଫାଇ ସିଷ୍ଟମରେ ତାଙ୍କ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ କରୁଛି। ତ ଆମେ ଯାହା ସ୍ୱପ୍ନ ଦେଖୁଛୁ ସେ ତାଙ୍କ ପାଖରେ।
କଂଗ୍ରେସର ଯେତେ ଗୁରୁତ୍ୱ ଦିଆଯାଉଥିଲା ଆପଣଙ୍କୁ, ବିଜୁ ଜନତା ଦଳର ସେତିକି ଗୁରୁତ୍ୱ ମିଳୁ?
ମୋ ଗୁରୁତ୍ୱ, ମୋ ସାଥୀ ମୋତେ ଯିଏ ତିଆରି କରିଛନ୍ତି, ସେମାନେ ଖୁସି ତ ମୁଁ ଖୁସି।